ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ନିହାତି ଭାବରେ ଭଲ ଥିବେ। ଦର୍ଶକ ବନ୍ଧୁ, ଯଦି ବାଇଚାନ୍ସ ଆମ ଚ୍ୟାନେଲରେ ଆପଣଙ୍କୁ କିଛି ବି ଶିଖିବାକୁ ମିଳୁଛି, ଗୋଟେ ଲାଇକ୍, ଗୋଟେ ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ନିହାତି ଭୁଲନ୍ତୁନି। ଦର୍ଶକ ବନ୍ଧୁ, ଆଜି ମୁଁ ଯେଉଁ ଜାଗା ଆପଣଙ୍କୁ ଦେଖିବାକୁ ଚାହୁଁଛି, ସେଇଟା ହେଉଛି ରାମନାବାଡ଼ି। ରାମନାବାଡ଼ି ଆପଣ ଟିକେ କନଫ୍ୟୁଜ୍ ଥିବେ, ପ୍ରାୟ ରାମନାବାଡ଼ି ଉପରେ କିଏ ଭିଡ଼ିଓ କରୁନାହାନ୍ତି। ତ ମୁଁ ଆଜି ଆପଣଙ୍କୁ ରାମନାବାଡ଼ି ଉପରେ ଭିଡ଼ିଓଟି କରିକି ଦେଖାଉଛି। ତ ରାମନାବାଡ଼ି ଗୋଟେ ଏତେ ବଢ଼ିଆ ପ୍ଲେସ୍, କ'ଣ ଅଛି କ'ଣ ନାହିଁ ସେ ବାବଦରେ ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଉ ଡେରି ନ କରିକି ଆଗକୁ ବଢ଼ିବା। ଦର୍ଶକ ବନ୍ଧୁ, ଫାଇନାଲି ଆମେ ପହଞ୍ଚି ଯାଇଛୁ ରାମନାବାଡ଼ି ଗ୍ରାମରେ। ରାମନାବାଡ଼ିରେ ଯେଉଁ ଆମେ ଆପଣଙ୍କୁ ମନ୍ଦିର ବିଷୟରେ କହୁଥିଲୁ, ସେ ମନ୍ଦିର ହେଉଛି ଯଜ୍ଞେଶ୍ୱର ମନ୍ଦିର। ଆକ୍ଚୁଆଲି ରାମଙ୍କର ଏ ଜାଗା ସହିତ କ'ଣ ସମ୍ପର୍କ ଅଛି, ଏ ବାବଦରେ ଆମେ ପୁରା ଟୋଟାଲ ବୁଝିବା। ତ ଆଉ ଡେରି ନ କରିକି ମନ୍ଦିର ଆଡ଼କୁ ଯିବା, ପଚାରିବା ଭାଇନାଙ୍କୁ ଯେ କ'ଣ ରହିଛି ୟାର ଇତିହାସ, କେବେକାର ଏଇଟା ପୁରୁଣା ମନ୍ଦିର, ତା ବାବଦରେ। ଚାଲନ୍ତୁ, ଆଉ ଲେଟ୍ ନ କରିକି ଆଗକୁ ବଢ଼ିବା। ତ ଦର୍ଶକ ବନ୍ଧୁ, ଆମେ ଫାଇନାଲି ଭାଇନାଙ୍କ ସହିତ ମିଶିଲୁ, ତାଙ୍କ ସହିତ କଥାବାର୍ତ୍ତା ହେଲୁ। ବଟ୍ ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବାକୁ ଚାହୁଁଛି, ଏଇ ଯେଉଁ ରାମନାବାଡ଼ି ଗ୍ରାମରେ ଯେଉଁ ଆମେ ଯଜ୍ଞେଶ୍ୱର ମନ୍ଦିରକୁ ଆସୁଛୁ, ଆକ୍ଚୁଆଲି ତା'ର ମାହାତ୍ମ୍ୟ କ'ଣ ଏ ବାବଦରେ ଆମେ ତାଙ୍କୁ ପଚାରିବା, ଏଠିକାର ନୀତିକାନ୍ତି କ'ଣ ସେ ବାବଦରେ ପଚାରିବା, ଏବଂ ଏଇଠି ଯେଉଁ ଲୋକଙ୍କର ଭିଡ଼ ଲାଗି ରହେ ସେଇଟା କେବେ କେବେ ତା ବାବଦରେ ପଚାରିବା, ଏବଂ ଠାକୁରଙ୍କର ଏଇଠି ଯେଉଁ ସକାଳଠୁ ନେଇକି ରାତି ଯାଏଁ ଯେଉଁ ନୀତିକାନ୍ତି ହେଉଛି ତା ବାବଦରେ ପଚାରି ନେବା। ତ ଚାଲନ୍ତୁ, ଆଉ ଲେଟ୍ ନ କରିକି ଭାଇନାଙ୍କ ସହିତ ମିଶିବା। ଭାଇନା, ଜୟ ଜଗନ୍ନାଥ। ଆପଣଙ୍କ ନାଁଟା କ'ଣ କହିବେ?
ଗୋପାଳକୃଷ୍ଣ ପାଣିଗ୍ରାହୀ।
ଆଚ୍ଛା, ଗୋପାଳ କୃଷ୍ଣ ପାଣିଗ୍ରାହୀ। ତ ଭାଇନା, ମୋତେ ଆଗ ପ୍ରଥମେ କୁହନ୍ତୁ, ଏଇ ଯେଉଁ ଜାଗାଟା ନା ସମସ୍ତେ କହୁଛନ୍ତି ରାମନାବାଡ଼ି, ଆମେ ପ୍ରାୟ ୟୁଟ୍ୟୁବରେ ବି ପ୍ରାୟ ଦେଖିପାରୁନୁ ଏଇ ଭିଡ଼ିଓ ବିଷୟରେ। ତ ରାମନାବାଡ଼ି ଆକ୍ଚୁଆଲି କ'ଣ, ତା ନାଁ କ'ଣ ପାଇଁ ହେଇଛି, ଆଉ ଏଇଠି ମନ୍ଦିରର ନାଁ ଯଜ୍ଞେଶ୍ୱର କ'ଣ ପାଇଁ ହେଇଛି?
ଆଜ୍ଞା ଦେଖନ୍ତୁ, ଏଠି ରାମନାବାଡ଼ି ହେବାର ଅର୍ଥ ରାମଚନ୍ଦ୍ର କିଛି ଦିନ ଆସିକିରି ଏଠି ବାସ କରିଥିଲେ। ତେଣୁକରି ତାଙ୍କ ଗାଁ ହେଲା ରାମନାମ ବାଡ଼ି ହେଲେ ଗାଁର ନାଁ ରଖିଲେ। ଏଠି ସୁତୀକ୍ଷ୍ଣ ଋଷିଙ୍କର ଆଶ୍ରମ ଥିଲା, ବୁଝିଲେ। ସେ ଆଶ୍ରମରେ ରାମଚନ୍ଦ୍ର ଲକ୍ଷ୍ମଣ ଦି ଜଣ ଯାକ ଆସିକିରି ବାସ କଲେ। ତାଙ୍କେ ଯଜ୍ଞ କରିକିରି ଶିବ ଯେତେବେଳେ ବାହାର ହେଲେ, ତାଙ୍କ ନାଁ ଦିଆହେଲା ଯଜ୍ଞେଶ୍ୱର।
ମାନେ ରାମ ଲକ୍ଷ୍ମଣ ଯେତେବେଳେ ବନବାସ କରୁଥିଲେ?
ନା, ତା ଆଗରୁ ଆଜ୍ଞା।
ବନବାସ କରିବା ପୂର୍ବରୁ?
ଗୁରୁକୁଳ ସମୟରେ।
ଆଚ୍ଛା, ଗୁରୁକୁଳ ଆଶ୍ରମରେ ଯେତେବେଳେ ସେମାନେ ପଢୁଥିଲେ, ଶିକ୍ଷା ଗ୍ରହଣ କରୁଥିଲେ, ସେତେବେଳକୁ ସିଏ ଯୋଉ ସ୍ଥାପିତ କରିଥିଲେ, ସେତେବେଳକୁ ଏଇ ଜାଗାଟା ତାଙ୍କର ଅଛି। ଆଚ୍ଛା, ୟାର ଆଉ କ'ଣ ରହିଛି?
ଏପଟେ ତ ଋଷିକୁଲ୍ୟା ନଦୀ, ଏଇଟା ଋଷି କ୍ଷେତ୍ର କହୁଛନ୍ତି। ଋଷିକୁଲ୍ୟା ନଦୀ ପାଖରେ ଯାଇଛି, ବୁଝିଲେ। ଆଉ ୟାର ହରିହରରେ ଅଛନ୍ତି। ରାମଚନ୍ଦ୍ର ଆସି ରହିବା ଯୋଗୁଁ ହିଁ ଏଇଟା ତାଙ୍କ ଶାଳଗ୍ରାମ ଅଛି। ହଁ, ବୁଝିଲେ, ହରିହର ଏଇଠି ଅଛନ୍ତି। ବୁଝିଲେ। ଆଉ ତାପରେ ସେ ଭଗ୍ନ ଅବସ୍ଥା ହେଇକିରି ପୋତି ହେଇକିରି ଥିଲେ। ଆମର ସୋରଡ଼ା ଯୋଉ 83 ମସିହାରେ ବିରାଟ ବଡ଼ ଯଜ୍ଞ ହେଲା, ସେ ଯଜ୍ଞକୁ ଋଷିମୁନି ସବୁ ଆସିଥିଲେ। ତାଙ୍କେ ପ୍ରବଚନ ଯେତେବେଳେ ଦେଲେ କି ଆର ଯେତେବେଳେ ଇତିହାସ ବାହାରିଲା, ତାଙ୍କେ ଆମର ସୋରଡ଼ା ବଡ଼ ଲୋକମାନେ ଯୋଉ ଥିଲେ, ତାଙ୍କୁ କହିବା ଯୋଗୁଁ ତାଙ୍କେ ଆସି ମନ୍ଦିର ବାହାର କଲେ। ବୁଝିଲେ।
ତାମାନେ ଆପଣ ଦର୍ଶକ ବନ୍ଧୁ ଜାଣିପାରୁଥିବେ, ପ୍ରାୟ ଏଇଟା କୋଉ ଯୁଗର ମନ୍ଦିର ହବ?
ଆଜ୍ଞା, ତ୍ରେତୟା ଯୁଗର, ରାମଙ୍କର ଇତିହାସ ବାହାରୁଛି ତ୍ରେତୟା ଯୁଗର ଆଉ।
ନିହାତି ଜାଣିପାରୁଛନ୍ତି, ଏଇଟା ହେଉଛି ତ୍ରେତୟା ଯୁଗର ମନ୍ଦିର। ତା ସହିତ ଏଇଠି ଋଷିମାନଙ୍କର କ୍ଷେତ୍ର, ମାନେ ପ୍ରତ୍ୟେକ ଋଷି ଏଇଠି ବସବାସ କରୁଥିଲେ ଏବଂ ରାମଙ୍କର ଯେତେବେଳେ ଶିକ୍ଷାଗତ ଯୋଗ୍ୟତା ସେତେବେଳକୁ ଚାଲିଥିଲା, ସେତେବେଳେ ତାଙ୍କର ଏଇ ଗୁରୁକୁଳରେ ସେତେବେଳକୁ ଇଏ ସେଇଟା ମାନେ ଠାକୁରଙ୍କ ମନ୍ଦିର ସ୍ଥାପିତ କରିଥିଲେ। ତା ପୁଣି 1983 ବେଳକୁ ପ୍ରତ୍ୟେକ ଋଷି ଆସି ଯେତେବେଳେ ଏଠାରେ ଯଜ୍ଞ କରିଥିଲେ, ସେତେବେଳକୁ ସେ ମୂର୍ତ୍ତିଟା ବାହାରିଥିଲା, ଯାହାକି ଆପଣମାନେ ଆଜିକା ଡେଟ୍ରେ ପୁରା ବଡ଼ ମନ୍ଦିରକୁ ଦେଖିପାରୁଛନ୍ତି। ନହେଲେ ଏଇଟା ବହୁତ ଲୁକାୟିତ ଭାବେ ରହିଥିଲା। ଆଉ କ'ଣ କ'ଣ ରହିଛି ସେ ବାବଦରେ ଚାଲନ୍ତୁ ପଚାରିବା।
ଦେଖନ୍ତୁ ଆଜ୍ଞା, ଇଏ ହେଉଛି ପୁରୁଣା ମନ୍ଦିର। ପୁରୁଣା ମନ୍ଦିରରେ ଦଧିନଉତି। ଇଏ ଯେତିକି ସବୁ ପଥର ଦେଖୁଛନ୍ତି, ସବୁ ପୁରୁଣା ମନ୍ଦିରର ଇତିହାସ ସବୁ ଆଜ୍ଞା। ସବୁ ପଥର ପୋତି ହେଇଥିଲା, ବାହାର କରିକିରି ଏବେ ସବୁ କାରୁକାର୍ଯ୍ୟ କରିଛନ୍ତି ଆଜ୍ଞା। ଇଏ ଯେଉଁ ଗଣେଶ ଦେଖୁଛନ୍ତି, ଇଏ ହେଉଛି ପେଟୁ ଗଣେଶ। ଆଗେ ଯେଉଁ ପୁରାତନ ଲୋକମାନେ କହୁଥିଲେ, ଏ ଜାଗାର ନାମ ହେଉଥିଲା ପେଟୁ ଗଣେଶ, ପେଟୁ ଗଣେଶ। ପରେ ସେ ମହାଦେବ ବାହାରିଲେ, ବିଷ୍ଣୁ ବାହାରିଲେ, ବୁଝିଲେ। ଏସବୁ ଯେଉଁ ଦେଖୁଛନ୍ତି କାରୁକାର୍ଯ୍ୟ, ଏସବୁ ତ୍ରେତୟା ଯୁଗର, ସତ୍ୟ ଯୁଗର ସବୁ, ବୁଝିଲେ। ଆଉ ଏ ଯେଉଁ ଗଣେଶ, ଏ ହଳନ୍ଦ ଗଛ ମୂଳେ ଯେଉଁ ଅହଳା ସିରି ଅଛି, ଏଇଟା ପୁରୁଣା ଜାଗାରେ ସବୁ ପଡ଼ିକି ଥିଲେ ଗଣେଶ ଆଜ୍ଞା। ଏ ଗଛ ମୂଳେ ଆଗେ ପଡ଼ିକି ଥିଲେ। ଏଇଠି ଆଦିବାସୀ ଲୋକମାନେ ଏଇଠି ଜନ୍ତାଳ ଭୋଜି କରୁଥିଲେ, ଯେହେତୁ ତାଙ୍କେ ଜାଣିନଥିଲେ ଏଠି ମହାଦେବ ଅଛନ୍ତି ବୋଲି। ଦୁର୍ଗା ଆଉ ଗଣେଶ କିରି ଏଠି ଥିଲେ। ଆଗର ଆଦିବାସୀ ଲୋକମାନେ ଏଇଠି ପୂଜାବିଧି କରୁଥିଲେ। ତାପରେ ଆମର 83 ସାଲ ପରେ ଜାଗା ବାହାର ହେଲା। ବାହାର ହେଲା ପରେ ଲୋକମାନେ ଯିବା ଆସିବା ଟିକେ ଟିକେ ବାହାର ହେଲା, ମନ୍ଦିର ତିଆରି ହେଲା ଆଜ୍ଞା। ଏବେ ବର୍ତ୍ତମାନ ପୂର୍ଣ୍ଣ ସ୍ୱାଇଁ ବିଧାୟକ ଯୋଗୁଁ ଏ ମନ୍ଦିର ଉନ୍ନତି ହେଇ ଚାଲିଛି ଟିକେ।
ଏଇ ଯୋଉ ପଥର ଗୁଡ଼ିକ ଅଛି, ଏଇଟା ପୁରୁଣା ଇତିହାସର ସବୁ କିମ୍ବଦନ୍ତୀ।
ହଁ।
ଆଚ୍ଛା, ଯଦି ଆମେ ଦେଖିବାକୁ ଗଲେ ସେଇଠି ବି ଆମେ ଦେଖିପାରୁଛୁ ଯେ ଏଇଟା କି ଗଛ କହିବେ?
ଆଜ୍ଞା, ସାହାଡ଼ା ଗଛ।
ସାହାଡ଼ା ଗଛ। ସାହାଡ଼ା ଗଛ ତଳେ ବି ଗୋଟେ ପ୍ରତିମୂର୍ତ୍ତି ରଖାହେଇଛି, ବହୁତ ପୁରାତନ କାଳର। ସେଇଟା କ'ଣ ସେ ବାବଦରେ ଆମକୁ ଟିକେ କହିଲେ।
ହଁ ଆଜ୍ଞା। ଆଜ୍ଞା, ସେ ମୂର୍ତ୍ତିଟା କି ଏଇଠି ଥିଲା। ଏଇ ମାଟି ତଳେ ପୋତି ହେଇକି ଥିଲା। ଜେସିବି ଲଗେଇ ଯେତେବେଳେ ବାହାର କରାହେଲା, ସେ ମୂର୍ତ୍ତିଟା ବାହାରିଲା।
ହଁ ହଁ
ବୁଝିଲେ କି? ବାହାରିଲା ଯେମିତି, ହଁ।
କୋଉ ମାଙ୍କର?
ଆଜ୍ଞା, ଆମେ ଜାଣିନୁ ଆଜ୍ଞା। ଆକୁ ଆମେ ପାର୍ବତୀ ରୂପରେ ଏକା ପୂଜା କରୁଛୁ। ବୁଝିଲେ କି?
ତ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଛନ୍ତି, ଏଇଠି ଜେସିବି ଲଗା ହେଇକି ଯେତେବେଳେ ଖୋଳା ହେଇଥିଲା, ମାଙ୍କ ପ୍ରତିମୂର୍ତ୍ତି ବାହାରିଥିଲା ଏଇଠି ମନ୍ଦିର ସହିତ ହିଁ। ତ ଏଇଠି ପ୍ରାୟ ମନ୍ଦିରରେ ପାର୍ବତୀ ମାଙ୍କର ପୂଜା କଲା ସହିତ ୟାଙ୍କୁ ଏଇଠି ପୂଜା କରାହେଉଛି, ଯେଉଁଟାକି ସାହାଡ଼ା ଗଛ ତଳେ ମାଙ୍କର ପ୍ରତିମୂର୍ତ୍ତିକୁ ରଖାହେଇଛି। ଆଉ ଆମେ ପଚାରିବୁ, ଯେଉଁ ଆପଣ ଏଇଠି ଯେଉଁ ଯଜ୍ଞକୁଣ୍ଡ କରୁଛନ୍ତି, ଯଜ୍ଞକୁଣ୍ଡ କ'ଣ ପାଇଁ ମାନେ?
ଆଜ୍ଞା, ଯଜ୍ଞକୁଣ୍ଡ ଆମର ଯେତେବେଳେ ବାହାର ହେଲା ମନ୍ଦିର, ସେଇଠି ଯେତିକି ମାର୍ଗରେ ଖୋଳା ହେଲା, ସେ ରଙ୍ଗ ମାଟି ସବୁ ବାହାରିଲା, ପାଉଁଶ ରଙ୍ଗ ମାଟି। ଯେହେତୁ ଲୋକ କହିଲେ ଯେ ଋଷିମାନେ ଏଇଠି ଯଜ୍ଞ କରୁଥିଲେ, ତେଣୁକରି ଯଜ୍ଞ ମଣ୍ଡପଟା ଏପଟେ କରିବା ପାଇଁ ବୋଲି ସେ ବାବା ଯୋଉ ସ୍ଥିର ଧାର୍ଯ୍ୟ କଲେ ଯେ ଏପଟେ ଯଜ୍ଞ ମଣ୍ଡପ ହବ।
ଓ, ତାମାନେ ଏଇଟା ଯେତେବେଳେ ଖୋଳା ହେଇଥିଲା, ଏଥିରୁ ପାଉଁଶ ରଙ୍ଗ ମାଟି ସବୁ ବାହାରିଥିଲା। ନିହାତି। ଆଉ ଭାଇନା, କ'ଣ ଅଛି?
ଆଉ ଆଜ୍ଞା, ତାପରେ ତ ଭଗ୍ନ ଅବସ୍ଥା ରହିଲା। ଆମର ସୋରଡ଼ାର ଜଣେ ଗାଙ୍ଗୁରାମ ପତିରି ବାବା ତାଙ୍କେ ଥିଲେ। ତାଙ୍କେ ଆସିକିରି ଭକ୍ତମାନଙ୍କୁ ମାଗଜାତ କରିକିରି ନଦୀରୁ ପାଣି ବୋହି ଆଣିକିରି, ବାଲି ବୋହି ଆଣିକିରି ମନ୍ଦିର ତୋଳିଛନ୍ତି। ବୁଝିଲେ?
ତାମାନେ ଶହ ଶହ ଲୋକଙ୍କର ହାତର ପରିଶ୍ରମ ପଡ଼ି ଏ ମନ୍ଦିରଟି ନିର୍ମାଣ ହେଇଛି। ନିହାତି ମୁଁ ଯଦି ପଚାରିବି ଆପଣଙ୍କୁ ଯେ ଠାକୁରଙ୍କର ଏଇଠି ନୀତିକାନ୍ତି କ'ଣ ରହିଛି, କ'ଣ ସବୁ ନୀତି?
ନୀତିକାନ୍ତି ଶିବରାତ୍ର, କାର୍ତ୍ତିକ ମାସ ବହୁ ଲୋକ ଗଧ ଆମର ନୀତିଦିନିଆ ଭୋଗ ହେଲେ।
ମାନେ ସକାଳ କେତେଟାରୁ ଆରମ୍ଭ ହେଇକି?
ସକାଳ ଆଜ୍ଞା 8ଟା।
ସକାଳ 8ଟାରୁ?
8ଟାରେ ଆମର ମଙ୍ଗଳ ଆଳତି ନୁହେଁ ଏଠି। ସକାଳ ଆଳତିରୁ ବା 8ଟାରୁ ଆରମ୍ଭ ହେଉଛି। ଘଣ୍ଟେ 2ଟା ପର୍ଯ୍ୟନ୍ତ ଆମର ନୀତିଆନି ଭୋଗ, ବାଳ ଭୋଗ, ଆଳତି, ବୁଝିଲେ, ନୀତି ଧୂପ ସରିଲା ପରେ ଆମର ଅନ୍ନ ଭୋଗ ହେଉଛି।
ନୀତି ଧୂପ
ଅନ୍ନ ଭୋଗରେ ଏବେ ପୌଢ଼ ହେଲେ ଭଗବାନ। ବୁଝିଲେ? ତାପରେ ରାତି 4ଟା ବେଳକୁ ଖୋଲା ହବ।
4ଟା ବେଳକୁ ଖୋଲା ହବ।
4ଟା ଖୋଲିବା, ଆଳତି ହବ, ବାଳ ଭୋଗ ହବ। ରାତିକି ଅନ୍ନ ଭୋଗ ନାହିଁ।
ଆଚ୍ଛା, ରାତିରେ କୌଣସି ଭୋଗ ହୁଏନି?
ଖାଲି ବାଳ ଭୋଗ ଟିକେ କରାହବ, ଏତିକି।
ଆଚ୍ଛା, ତ ଏଇଠି ପ୍ରାୟ ଲୋକ କେତେ ଆସନ୍ତି?
ଆଜ୍ଞା, ହଜାର ହଜାର ଲୋକ ଆସୁଛନ୍ତି।
ହଜାର ହଜାର ଲୋକ?
ହଁ।
ଏମିତି ଆଚ୍ଛା, ଏଇ ଯେଉଁ ରାସ୍ତାଟା ଯେଉଁ ହେଇଛି, ରାସ୍ତାରେ ଆମକୁ ଆସିବା ପାଇଁ ବହୁତ ଅସୁବିଧା ହେଲା।
ଜାତ ନୀତି ହେଲେ।
ତାପରେ ପାଇଁ କୌଣସି ଲୋକ କିଛି ପ୍ରତିବାଦ କରୁନାହାନ୍ତି?
ଆଜ୍ଞା, ଏବେ ତ ରାସ୍ତା ଆମର ସୋରଡ଼ା ବିଧାୟକ ଯୋଗୁଁ ଏତିକି ହେଇଛି, 6 ବର୍ଷ ହେଲା। ବୁଝିଲେ କି? ଆଗରୁ ତ ସାଇକେଲରେ ଲୋକ ଆସିପାରିବାର ନାହିଁ। ବୁଝିଲେ କି?
ତ ଏଇଠି ଯଦି ବାଇଚାନ୍ସ ଲୋକ ଆସନ୍ତି, ତ ପ୍ରତ୍ୟେକ ଲୋକକୁ, ଲୋକ ଯେତେବେଳେ ଯାଆନ୍ତି ଗୋଟେ ଜାଗାକୁ, ସେତେବେଳେ ସେମାନେ ଚାହାନ୍ତି ଆମେ ଠାକୁରଙ୍କର ମହାପ୍ରସାଦ ଖାଇବୁ, ମହାପ୍ରସାଦ ଖାଇକି ସେଠି ଟିକେ ବିଶ୍ରାମ ନେବୁ, ଠାକୁରଙ୍କ ବିଷୟରେ ଜାଣିବୁ। ତ ଏଇଠି ଆପଣଙ୍କ ସହିତ ଆସିକି ଯୋଗାଯୋଗ କରିବା ପାଇଁ କ'ଣ ଆପଣଙ୍କର ରନ୍ଧା ଯେଉଁଟାକି ଭଗବାନଙ୍କର ପ୍ରସାଦ, କ'ଣ ନୀତି ବ୍ୟବସ୍ଥା ରଖିଛନ୍ତି?
ଆଜ୍ଞା, ଡାଲମା ଭାତ।
ଆଜ୍ଞା, ଡାଲମା ଭାତ। ଯଦି ସପୋଜ କି ଦୂରରୁ ଆସୁଛି, ତାହେଲେ ସେ ଆପଣଙ୍କୁ କହିଦେଲେ?
କହିଲେ, ହଁ।
ଆପଣ ଆପଣଙ୍କର ବିକ୍ରି ନାହିଁ।
ଆମର ବିକ୍ରି ନାହିଁ, ବିକ୍ରି ନାହିଁ। ନାହିଁ।
ଯଦି ସପୋଜ 50-60 ଲୋକ ଆସିଲେ?
ନା ଆଜ୍ଞା, ସେମିତି ହେଲେ ଆମର ଏଠି ହେଇପାରିବନି।
ହେଇପାରିବନି।
ଏଇଠି ତ କିଛି ମାର୍କେଟିଂ ବ୍ୟବସ୍ଥା ନାହିଁ ନା।
ଆଜ୍ଞା, ଯଦି ବାଇଚାନ୍ସ ସେମାନେ ଲୋକମାନେ ସେପଟରୁ ପରିବା ହରିକା ଧରିକି ଆସିଥିବେ ଆପଣ?
ତାହେଲେ ହବ। ଆମର ଏଠି ସବୁ ପ୍ରକାର ବ୍ୟବସ୍ଥା ଅଛି, ହଣ୍ଡା ହାଣ୍ଡି ସବୁ ଅଛି।
ଆଚ୍ଛା, ଦର୍ଶକ ବନ୍ଧୁ, ଶୁଣିଲେ ତ, ଯଦି ସପୋଜ ଆପଣ ଏଇ ଜାଗାକୁ ଆସୁଛନ୍ତି, ଭଗବାନଙ୍କର ପ୍ରସାଦ ଖାଇବାକୁ ଚାହୁଁଛନ୍ତି, ତ ଏଇଠି ପ୍ରାୟ ଆପଣଙ୍କର ମାର୍କେଟ କିଛି ନାହିଁ, ବହୁତ ପାହାଡ଼ ଭିତରେ, ଜଙ୍ଗଲ ଭିତରେ ଆପଣଙ୍କର ଏଇ ଏରିଆଟା ପଡ଼ିବ। ଏଇଟା ତ୍ରେତୟା ଯୁଗର ମନ୍ଦିର। ଆପଣ ଥରେ ଆସନ୍ତୁ, ଜାଗାଟା ବୁଲିକି ଯାଆନ୍ତୁ। ବହୁତ ନିଆରା ନଜାରା, ମାନେ ଚାରିଆଡ଼େ ଜଙ୍ଗଲ ହିଁ ଜଙ୍ଗଲ, ପ୍ରତ୍ୟେକ ଏରିଆ ଆପଣଙ୍କର ସବୁଜମୟ। ଆଉ ଯଦି ବାଇଚାନ୍ସ ଆପଣ ଚାହୁଁଛନ୍ତି, ଭାଇନା ଆପଣଙ୍କୁ ନମ୍ବର ବି ଦେଇଦେବେ। ଆପଣ ତାଙ୍କ ନମ୍ବରରେ ଯୋଗାଯୋଗ କରିକି ଯଦି ବାଇଚାନ୍ସ ସେପଟରୁ ପରିବା କିଛି ଆଣୁଛନ୍ତି, ତାଙ୍କୁ ଦେଲେ ସେ ଠାକୁରଙ୍କ ପାଖରେ ଲାଗିକରି ଆପଣଙ୍କୁ ପ୍ରସାଦ ବି ସେବନ କରାଇବେ। ତ ନିହାତି ଦର୍ଶକ ବନ୍ଧୁ, ଆଉ ଆମେ କ'ଣ ରହିଛି କ'ଣ ନାହିଁ ସେ ବାବଦରେ ପଚାରିବା। ଏଇଠି ଠାକୁରଙ୍କର ଯେଉଁ ଆପଣ କହିଲେ ଯେ ଶିବରାତ୍ରିରେ ହୁଏ, ତାପରେ ଆଉ କେଉଁ କେଉଁ ଦିନ ହୁଏ?
କାର୍ତ୍ତିକ ମାସ ଆଜ୍ଞା।
କାର୍ତ୍ତିକ ମାସ ଟୋଟାଲି। ଯେଉଁ ଆମର ବହୁତ ଦୂର ଦୂରାନ୍ତରୁ ଲୋକ ଆସନ୍ତି ପାଣି ଢାଳିବା ପାଇଁ, ଏଇଠିକି ବି ଆସନ୍ତି?
ହଁ, ଆସନ୍ତି ଆଜ୍ଞା।
ଆସୁଛନ୍ତି। ପ୍ରାୟ କେତେ ଶହ ଲୋକ ହେବେ?
ଆମର ପ୍ରତ୍ୟେକ ସୋମବାର 700, 800, 500। ଏ ଯେଉଁ ଲକଡାଉନ ହେଲା, ବେଶୀ ଆସୁଛି ଏଠିକି।
ଆଚ୍ଛା, ମାନେ ଆପଣଙ୍କର ଏଇ ଜାଗାଟା ଶାନ୍ତିମୟ ବୋଲି ଲୋକ ପୁରା ନିହାତି ଆସୁଛନ୍ତି। ଆଚ୍ଛା।
ଶାନ୍ତିମୟ, ମନସ୍କାମନା ବି ଲୋକମାନଙ୍କର ପୂର୍ଣ୍ଣ ହେଉଛି।
ଆଚ୍ଛା, ତ ଆପଣ ଆମ ଭିଡ଼ିଓ ମାଧ୍ୟମରେ କ'ଣ କହିବେ ଦର୍ଶକମାନଙ୍କୁ?
ଦର୍ଶକମାନଙ୍କୁ ଏତିକି ମୋର ଅନୁରୋଧ, ଆସିକିରି ମନ୍ଦିର ଦର୍ଶନ କରିକିରି, ଏଇ ଯେଉଁ ଯଜ୍ଞେଶ୍ୱରଙ୍କର ଦର୍ଶନ ପାଇକିରି ଦୁର୍ଲଭ ଜୀବନ ବିତାଇବା ପାଇଁ ଚେଷ୍ଟା କରୁଛି ମୁଁ ଆଉ।
ନିହାତି। ତ ଦର୍ଶକ ବନ୍ଧୁ, ଶୁଣିଲେ ଭାଇନାଙ୍କର ତାଙ୍କ ମୁଖବାଣୀରୁ ଏଇଠିକାର ଇତିହାସ, ଏଇଠିକାର ପାରମ୍ପରିକ, ଏଇଠିକାର ନୀତିକାନ୍ତି। ତ ମୁଁ ଭାଇନାଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଭାଇନା, ଆପଣଙ୍କର ଫୋନ୍ ନମ୍ବରଟା କହିଦିଅନ୍ତୁ, ଯେଉଁଟାକି ଲୋକ ଯୋଗାଯୋଗ କରିକି ଆସିପାରିବେ, ଆପଣଙ୍କୁ ଜଣାଇ ପାରିବେ ଯେ ପ୍ରସାଦ ସେବନ କରିବା ପାଇଁ। କହିଦିଅନ୍ତୁ।
7606951970।
ପୁଣି ଥରେ ଆପଣଙ୍କ ନାଁଟା କହିକି ଫୋନ୍ ନମ୍ବରଟା କୁହନ୍ତୁ।
ଗୋପାଳ କୃଷ୍ଣ ପାଣିଗ୍ରାହୀ, ସୋରଡ଼ା ପାର୍କ ସାହି, 7606951970।
ତ ଦର୍ଶକ ବନ୍ଧୁ, ଶୁଣିଲେ ଭାଇନାଙ୍କ ମୁଖରୁ, ଆପଣଙ୍କୁ ଫୋନ୍ ନମ୍ବର ବି ଦେଇଦେଲେ, ଆପଣ ଯୋଗାଯୋଗ କରିକି ଏଇଠି ଆସିକି ମହାପ୍ରସାଦ ସେବନ ବି କରିପାରିବେ। ତ ଏତିକି ଜ୍ଞାନ କେମିତି ଲାଗିଲା ଆପଣଙ୍କୁ, ନିହାତି ଭାବେ ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ବାଇଚାନ୍ସ କିଛି ବି ଜ୍ଞାନ ଆପଣଙ୍କୁ ମିଳିଛି, ରାମଙ୍କର ଏଇଟା ସ୍ଥାପିତ ଜାଗା କ'ଣ କେମିତି ଲାଗୁଛି କ'ଣ ନାହିଁ, ଆପଣ ଭିଡ଼ିଓ ମାଧ୍ୟମରେ କମେଣ୍ଟ ସେକ୍ସନରେ ନିହାତି ଲେଖିକି ଜଣାନ୍ତୁ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓ ନେଇକି, ପୁଣି ଆଉ ଗୋଟେ ନୂଆ ଜାଗା ନେଇକି। ତେବେ ଯାଏଁ ରହୁଛୁ। ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ।
ଓମ୍ ହରିହରାୟ।